256ଟି ବିଏମସି ତ ତିଆରି କରିଦେଲୁ, କିନ୍ତୁ ବର୍ତ୍ତମାନ କଥା ହେଲା ଯେ ତାଙ୍କର କାର୍ଯ୍ୟକଳାପ, ତାଙ୍କର କାମ କ'ଣ, ସେମାନଙ୍କର ରୋଲ କ'ଣ, ତାଙ୍କର ଦାୟିତ୍ୱ କ'ଣ, ସେସବୁ ବିଷୟରେ ବିଏମସି ମାନଙ୍କୁ ସଚେତନ କରାଇବା ନିହାତି ଦରକାର।
ଆମେ ଥରେ ବନ ବିଭାଗର ଅଧିକାରୀଙ୍କୁ ଭେଟିବାକୁ ଭାବିଲୁ।
ଆପଣ ଜାତୀୟ ଜୈବ ବିବିଧତା ପ୍ରାଧିକରଣ କିମ୍ବା ରାଜ୍ୟ ଜୈବ ବିବିଧତା ବୋର୍ଡରୁ ମଧ୍ୟ ଅନୁମତି ପାଇଛନ୍ତି କି? ଜୈବ ବିବିଧତା ଅଧିନିୟମ ଅନୁଯାୟୀ ତାହା ଆବଶ୍ୟକ।
ମୁଁ ଭାବିଲି ଆମ ଭଳି କମ୍ପାନୀ ପାଇଁ ଜଙ୍ଗଲ ବିଭାଗର ଅନୁମତି ଯଥେଷ୍ଟ। ଆମେ ଜୈବ ବିବିଧତା ଅଧିନିୟମ ଅଧୀନରେ ନାହୁଁ କି?
ଆସନ୍ତୁ, ବିଏମସିରେ ଆପଣଙ୍କ ସନ୍ଦେହ ଦୂର ହେଇଯିବ। ସଂକ୍ଷେପରେ ଏହା ହେଲା ଜୈବ ବିବିଧତା ପରିଚାଳନା କମିଟି। ଏମିତିରେ ବି ଆଜି ବିଏମସିର ବୈଠକ ଅଛି।
ବିଏମସି? ବିଏମସି ଆମକୁ କିପରି ସାହାଯ୍ୟ କରିବ?
ବିଏମସି ସ୍ଥାନୀୟ ସ୍ତରରେ ଜୈବ ବିବିଧତା ପରିଚାଳନା କରେ। ସେମାନେ ଆପଣଙ୍କର ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବେ।
ଆଚ୍ଛା।
ଠିକ୍ ଅଛି, ଆସନ୍ତୁ। ଗିରିଧାରୀ ମଉସା, ବିଏମସିର ଚେୟାରମ୍ୟାନ, ଜଣେ ସମ୍ମାନିତ ଉଦ୍ୟାନ କୃଷକ। ଏହି ଭଦ୍ରବ୍ୟକ୍ତିମାନେ ନିଶ୍ଚିତ ନୁହନ୍ତି ଯେ ଜୈବ ବିବିଧତା ଆଇନ ସେମାନଙ୍କ କମ୍ପାନୀ ଉପରେ ପ୍ରଭାବ ପକାଉଛି କି ନାହିଁ।
ମୁଁ ଆପଣଙ୍କର କମିଟିର କାର୍ଯ୍ୟ ଏବଂ ନିୟମ ବିଷୟରେ ଅନଭିଜ୍ଞ ଅଟେ। ସାର୍, ମୁଁ ବୁଝାଇ ଦେଉଛି। ଜାତୀୟ ସ୍ତରରେ ଜାତୀୟ ଜୈବ ବିବିଧତା ପ୍ରାଧିକରଣ, ରାଜ୍ୟ ସ୍ତରରେ ଜୈବ ବିବିଧତା ବୋର୍ଡ ଏବଂ ସ୍ଥାନୀୟ ସ୍ତରରେ ଜୈବ ବିବିଧତା ପରିଚାଳନା କମିଟି ମାଧ୍ୟମରେ ଏହି ନିୟମ କାର୍ଯ୍ୟକାରୀ ହେଉଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଜୈବ ବିବିଧତାର ସଂରକ୍ଷଣ, ଏହାର ଉପାଦାନଗୁଡ଼ିକର ସ୍ଥାୟୀ ବ୍ୟବହାର, ଜୈବ ସମ୍ପଦର ବ୍ୟବହାରରୁ ମିଳୁଥିବା ଲାଭର ସମାନ ବଣ୍ଟନ। ପ୍ରତ୍ୟେକ ବିଏମସିରେ କେତେ ସଦସ୍ୟ ଅଛନ୍ତି? ପ୍ରତ୍ୟେକ ବିଏମସିରେ 7 ଜଣ ସଦସ୍ୟ ଅଛନ୍ତି। ସେମାନଙ୍କ ମଧ୍ୟରୁ ତୃତୀୟ ସଦସ୍ୟ ମହିଳା ଏବଂ 18% ଅନୁସୂଚିତ ଜାତି କିମ୍ବା ଜନଜାତିର ଅଟନ୍ତି। ଆମର ସମସ୍ତ ସଦସ୍ୟ ବିଭିନ୍ନ ପୃଷ୍ଠଭୂମିରୁ ଆସିଛନ୍ତି ଏବଂ ଏହି କ୍ଷେତ୍ରର ଭୋଟର ତାଲିକାରେ ଅଛନ୍ତି। ଆପଣ ଏଠାରେ ପ୍ରକୃତରେ କ'ଣ କରନ୍ତି? ଏହି କ୍ଷେତ୍ରରେ ଜୈବିକ ସମ୍ପଦ ଏବଂ ପାରମ୍ପରିକ ଜ୍ଞାନର ନିରନ୍ତର ବ୍ୟବହାରକୁ ସଂରକ୍ଷଣ ତଥା ସୁନିଶ୍ଚିତ କରିବା ପାଇଁ ଆମେ ଅନ୍ୟ ବିଏମସି ଏବଂ ରାଜ୍ୟ ଜୈବ ବିବିଧତା ବୋର୍ଡ ସହିତ କାର୍ଯ୍ୟ କରୁ। ଆମର ଗୋଟିଏ ଭୂମିକା ହେଉଛି ଲୋକମାନଙ୍କର ଜୈବ ବିବିଧତା ରେଜିଷ୍ଟର ରେକର୍ଡ କରିବା। ସଂକ୍ଷେପରେ ଆମେ ଏହାକୁ ପିବିଆର୍ ବୋଲି କହିଥାଉ। ଉର୍ମିଳା ଏଠାରେ ଆପଣଙ୍କୁ ଏ ବିଷୟରେ ଅଧିକ କହିପାରିବେ।
ଲୋକମାନଙ୍କର ଜୈବ ବିବିଧତା ରେଜିଷ୍ଟର ପାଇଁ ଆମେ ସ୍ଥାନୀୟ ଜୈବ ଉତ୍ସଗୁଡ଼ିକ ବିଷୟରେ ବିସ୍ତୃତ ସୂଚନା ସଂଗ୍ରହ କରୁ। ଉଦାହରଣ ସ୍ୱରୂପ ସେଗୁଡ଼ିକର ଉପଲବ୍ଧତା, ଔଷଧୀୟ ଗୁଣ ଏବଂ ଏଥିସହିତ ଜଡ଼ିତ ଅନ୍ୟାନ୍ୟ ପାରମ୍ପରିକ ଜ୍ଞାନ।
ହଁ।